आज ही डाउनलोड करें और अपने पसंदीदा शोज का आनंद लें।
ସେଇଥିପାଇଁ ମୁଁ ତୋତେ କହୁଛି, ଆଦ୍ୟା ସହିତ ବହୁତ କମ୍ ମିଳାମିଶା କର।
ବାବା, ମୁଁ ଏସବୁ ବୁଝିପାରୁଛି, ହେଲେ କେଜାଣି କାହିଁକି ମୋ ହୃଦୟ ଜମାରୁ ବୁଝୁନି। କାହିଁକି ବାବା, କ'ଣ ପାଇଁ?
କାହିଁକି ନା ସେ ହୃଦୟ ତୋର ନୁହେଁ, ସେ ଆତ୍ମାର।
ମୋ ବେଷ୍ଟ ଫ୍ରେଣ୍ଡ ମୋ ଉପରେ ରାଗିଛନ୍ତି କି?
ମତେ କିଛି ବି କୁହନି ପ୍ଲିଜ। ତମ ସହିତ ମୁଁ କଥା ହେବା ପାଇଁ ଚାହୁଁନି।
କାହିଁକି?
କାହିଁକି ନା ତମେ ମୋ ଡକ୍ଟର ଆଣ୍ଟିଙ୍କ ଉପରେ ପାଟି କରୁଛ। ମୋ ଡକ୍ଟର ଆଣ୍ଟି କ'ଣ ଭୁଲ କରୁଛନ୍ତି? ତମେ ତାଙ୍କୁ କାହିଁକି ପାଟି କଲ?
ଆଦ୍ୟା, ମୁଁ ତ ଡକ୍ଟର ଆଣ୍ଟିଙ୍କ ସହିତ ଯେଉଁ ବିହେଭ୍ କଲି, ତୁ ସେସବୁ ଏବେ ବୁଝିପାରିବୁନି। ମୁଁ ଯାହା ବି କରିଛି ସବୁ ତୋ ଭଲ ପାଇଁ। ମୁଁ ତୋ ବାପା ଆଦ୍ୟା। ଚାଲ, ମୁଁ ତୋତେ ଆଇସ୍କ୍ରିମ୍ ଖୁଆଇବି। ତୁ ଯେତିକି ଆଇସ୍କ୍ରିମ୍ ଖାଇବୁ ମୁଁ ତୋତେ ଦେବି। ଚାଲ।
ନାଇଁ, ମୁଁ କିଛି ବି ଖାଇବିନି। ମୁଁ ଆଜି ଯଦି ବଞ୍ଚିଛି, ଡକ୍ଟର ଆଣ୍ଟିଙ୍କ ପାଇଁ ବଞ୍ଚିଛି, ନହେଲେ ତ ମାଉସୀ ଆଉ ଜଗନ କାକା ମୋତେ ମାରି ଦେଇଥାନ୍ତେ। ମୋ ଡକ୍ଟର ଆଣ୍ଟି ବହୁତ ଭଲ। ତମେ ତାଙ୍କୁ କାହିଁକି ଗାଳି କଲ? କାହିଁକି ତାଙ୍କୁ କନ୍ଦେଇଲ? ସତ କହୁଛି, ମୁଁ ତମ ଉପରେ ବହୁତ ରାଗିଛି। ମୋର ମୋ ଡକ୍ଟର ଆଣ୍ଟିଙ୍କ କଥା ବହୁତ ମନେ ପଡୁଛି। ମୋତେ ଜଲ୍ଦି ତାଙ୍କ ପାଖକୁ ନେଇକି ଚାଲ।
ଶୁଣ ଆଦ୍ୟା, ତୁ ତ ଡକ୍ଟର ଆଣ୍ଟିଙ୍କ କଥା ଛାଡ଼ି ଯାହା କହିବୁ, ଯୁଆଡ଼େ ବି କହିବୁ, ମୁଁ ତ ସବୁ କଥା ଶୁଣିବି।
ଭଗବାନ ମୋ ଡାକ ଶୁଣିଛନ୍ତି। ଖାଲି ଲକ୍ଷ୍ମୀ ଘରକୁ ଆସିଯାନ୍ତା କି, ମୁଁ ଟିକେ ଶାନ୍ତିରେ ମରିପାରନ୍ତି। ଆରେ ମା ଆଦ୍ୟା, କ'ଣ ହେଲା? ତୁ ଏମିତି କାନ୍ଦୁଛୁ କ'ଣ ପାଇଁ? କହ, ତୋତେ କିଏ କନ୍ଦେଇଛି? ମୋତେ କହ, ମୁଁ ତା କଥା ଏବେ ବୁଝିବି।
ଏଇ ତ ଆଡ଼ି ଭଲ ଫ୍ରେଣ୍ଡ।
ଠିକ୍ ଅଛି, ମୁଁ ତା କଥା ବୁଝୁଛି। ଅକ୍ଷୟ, ମୋ ପାଖକୁ ଆସ, ଆଣ୍ଠୁ ମାଡ଼ିକି ବସ୍। କହ, ତାକୁ କାହିଁ କନ୍ଦେଇଲୁ? କହ, କହୁନୁ।
ଜେଜେମା, ମୁଁ ଯାହା ବି ସବୁ କରିଛି ଆଦ୍ୟାର ଭଲ ପାଇଁ କରିଛି। ମୋ ପୁରା କଥା ତ ଶୁଣି ସାର। ତମେ ଆଦ୍ୟା ସହିତ ଯେତିକି ଦେଖା ସାକ୍ଷାତ କରିବ, ସମ୍ପର୍କ ସେତିକି ନିବିଡ଼ ହେବ। ତାପରେ ତମେ ତାକୁ ଛାଡ଼ିକି ଗଲା ପରେ ତମ ଦୁଇ ଜଣଙ୍କୁ ବହୁତ କଷ୍ଟ ହେବ। ତମେ ବୁଝିପାରୁଛ ତ? ଯଦି ଏବେଠାରୁ ଦୁଇ ଜଣ ଅଲଗା ନ ରହିବେ, ଆଗକୁ ବହୁତ ପ୍ରୋବ୍ଲେମ୍ ହେବ। କେହି କାହାକୁ ଛାଡ଼ିକି ରହିପାରିବେନି।
ଆରେ ମା ଆଦ୍ୟା, ଅକ୍ଷୟ ଠିକ୍ କଥା କହିଛି। ସେ କିଛି ଭୁଲ କହିନି। ଯାହା ବି ସେ କରିଛି ତୋ ଭଲ ପାଇଁ କରିଛି।
ମୋ କଥା ଏଠି କେହି ବି ବୁଝୁନାହାନ୍ତି, କେହି ବି ନୁହଁ।
ଆଦ୍ୟା।
ଶୁଭ, ତୁ କେବେଠାରୁ ସକାଳୁ ଉଠିକି ବାହାରକୁ ଗଲୁଣି? ବର୍ତ୍ତମାନ ତ ତୋର ଉଠିବାର ଟାଇମ୍ ହେଇନି।
ବେଟା, ତୁ ଆଦ୍ୟାକୁ ଦେଖା କରିବାକୁ ଯାଇଥିଲୁ ନା?
ହଁ ବାବା, ହେଲେ ତମେ କେମିତି ଜାଣିଲ?
ମୁଁ ତୋ ବାବା, ତୋ ମୁହଁ ଦେଖି ମୁଁ ଯଦି ନ ଜାଣିପାରିବି, ଆଉ କିଏ ଜାଣିବ?
ହଁ ବାବା, ମୁଁ ଆଦ୍ୟାକୁ ବହୁତ ମିସ୍ କରୁଥିଲି। ସେଇଥିପାଇଁ ଭାବିଲି ସକାଳୁ ସକାଳୁ ଯାଇ ତାକୁ ଟିକେ ଦେଖା କରି ଆସେ। ସିଏ ବି ମୋତେ ଦେଖି ବହୁତ ଖୁସି ହେଇଗଲା। ତାକୁ ନେଇ ମୁଁ ବାହାରେ ବୁଲିବାକୁ ଚାଲି ଆସିଲି। ମୁଁ ଜାଣିଛି ବାବା, ଆଦ୍ୟା ଆଇସ୍କ୍ରିମ୍ ଖାଇବାକୁ ବହୁତ ଭଲ ପାଏ, ସେଥିପାଇଁ ମୁଁ ତାକୁ ଗୋଟେ ଆଇସ୍କ୍ରିମ୍ ଦେଲି। ହେଲେ
ରହିଗଲୁ କାହିଁ ବେଟା? ତାପରେ କ'ଣ ହେଲା କହ।
ଅକ୍ଷୟ ଆସି ମୋତେ ବହୁତ କିଛି ଶୁଣେଇଲେ। କହିଲେ, ତମେ ତ ଆମେରିକା ଚାଲିଯିବ, ତା ସହିତ ସମ୍ପର୍କ ବଢ଼ାଅନି।
ଆଉ କହିଲେ ଯେ ଆଦ୍ୟା ତାଙ୍କ ଝିଅ।
ବେଟା, ଅକ୍ଷୟ କିଛି ବି ଭୁଲ କହିନାହାନ୍ତି। ତାଙ୍କ କହିବାର ଅସଲ ଉଦ୍ଦେଶ୍ୟ ହେଲା ତୁ ଏଇ କିଛି ଦିନ ଭିତରେ ଆଦ୍ୟାକୁ ଛାଡ଼ି ରହିପାରୁନୁ। ତା ଛଡ଼ା ଆଉ କିଛି ଦିନ ପରେ ତୋ ମ୍ୟାରେଜ୍, ତାପରେ ତୁ ଆମେରିକା ଚାଲିଯିବୁ। ଏବେଠୁ ତୁ ଯଦି ଆଦ୍ୟା ସହିତ ଡିଷ୍ଟାନ୍ସ ମେଣ୍ଟେନ୍ ନ କରୁ, ତାହେଲେ ଆମେରିକା ଗଲା ପରେ ତୋତେ ବହୁତ କଷ୍ଟ ହେବ। ସେମିତିରେ ଆଦ୍ୟା ଗୋଟେ ଛୋଟ ଛୁଆ, ସିଏ ବି ତୋତେ ବହୁତ ଲାଇକ୍ କରେ। ତୁ ତାଠୁ ଦୂରେଇ ରହିବାଟା ତା ପାଇଁ ଭଲ। ଯେହେତୁ ଅକ୍ଷୟ ଆଦ୍ୟାର ବାପା, ସେ ଜଣେ ବାପା ହିସାବରେ କିଛି ବି ଭୁଲ କହିନାହାନ୍ତି। ଆଦ୍ୟାର ମା ନାହିଁ, ଆଦ୍ୟାକୁ ସମ୍ଭାଳିବା ତାଙ୍କ ପକ୍ଷେ ବହୁତ କଷ୍ଟକର ହେଇଯିବ। ସେଇଥିପାଇଁ ମୁଁ ତୋତେ କହୁଛି, ଆଦ୍ୟା ସହିତ ବହୁତ କମ୍ ମିଳାମିଶା କର।
ବାବା, ମୁଁ ଏସବୁ ବୁଝିପାରୁଛି, ହେଲେ କେଜାଣି କାହିଁକି ମୋ ହୃଦୟ ଜମାରୁ ବୁଝୁନି। କାହିଁକି ବାବା, କ'ଣ ପାଇଁ?
କାହିଁକି ନା ସେ ହୃଦୟ ତୋର ନୁହେଁ, ସେ ଆତ୍ମାର।
ଆଜିଠାରୁ ମୋ ବିନା ପରମିସନରେ ମୋତେ ନ ପଚାରି ମୋ ଝିଅକୁ କୁଆଡ଼େ ବି ନେଇକି ଯିବନି, ବୁଝିଲ?
Doctor aunty.
ବାବା, ବାବା, ସେଇ ରାସ୍ତାରେ ନିଅ ନା।
ନାଇଁ, ମୁଁ ବୁଝିପାରୁଛି ତୁ ଆଦ୍ୟା ସହିତ ଦେଖା କରିବାକୁ ଚାହୁଁଛୁ।
ବାବା, ବାବା, ପ୍ଲିଜ, ବାସ୍ 2 ମିନିଟ୍।
କହିଲି ନା ନାଇଁ। ଶୁଣ ବେଟା, ତୁ ଆମେରିକା ଗଲେ ଏ 2 ମିନିଟ୍ କୋଉଠୁ ବାହାର କରିବୁ? ମୁଁ ଏବେ କିଛି ବି ଶୁଣିବିନି, ଘରକୁ ଚାଲ।